ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମାଗ୍ରାମରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଗୋଳନ୍ଥରା ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମାଗ୍ରାମରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଗୋଳନ୍ଥରା ଥାନା ପୋଲିସ। ଗତ 12 ତାରିଖରେ ପଞ୍ଚମା ଗ୍ରାମରେ ଏକାଦଶୀ ନାୟକକୁ ବିଭତ୍ସ ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ ତଦନ୍ତ କରି ସେହି ଗ୍ରାମର ଘନଶ୍ୟାମ ପ୍ରଧାନଙ୍କୁ ଗିରଫ କରିଛି। ଆଜି ପୋଲିସ ଏହି ହତ୍ୟାକାଣ୍ଡର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ସିନ୍ କ୍ରିଏସନ କରିବା ସହିତ ଗୁଣି ଗାରେଡ଼ି ସନ୍ଦେହ କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି। ହତ୍ୟାକାରୀକୁ ଧରିବା ପାଇଁ ଥାନା ଆଇଆଇସି ଟୁନା ସାସମଲ ଓ ଏସ୍ଆଇ ସିଲୁ ଦଳ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ଏହି ହତ୍ୟାକାଣ୍ଡର ସମସ୍ତ ତଥ୍ୟ ପ୍ରେସମିଟ୍ ଜରିଆରେ ସମସ୍ତେ ସୂଚନା ଦିଆଯାଇଥିବ ବୋଲି ଗୋଳନ୍ଥରା ଥାନା ଆଇଆଇସି ଟୁନା ସାସମଲ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ଚାବି ଅଛି କି ପଚାର। ସାର୍, ଚାବି ଖୋଲି ଆସିଲେ ଏପଟେ ଆଡ଼େ ପଶିଯିବ ସାର୍।
ଘରଟା ଦେଖିବା। କବିର ପାଖରେ ନମ୍ବର ଅଛି, ମୋ ପାଖରେ ଅଛି ଯେ ସେ ନମ୍ବରଟା ଭୁଲ।
ଆଉ କିଏ ଥିବେ ନା ଘରେ?